ବିକ୍ରାନ୍ତ କୁମାର ସାହୁ, କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ। ଆମର ଶେଷ କାଉନସିଲ୍ ମିଟିଂ ହେଇଥିଲା ଅଗଷ୍ଟ 12 ତାରିଖରେ। ତା ପରଠୁ ଆଜି ପର୍ଯ୍ୟନ୍ତ ଗୋଟେ କାଉନସିଲ୍ ମିଟିଂ ହେଇପାରିନାହିଁ, ଯେଉଁଥିରେ କି ଆମର କବିସୂର୍ଯ୍ୟନଗରର ସମସ୍ତ ମୌଳିକ ସମସ୍ୟାରୁ ବଞ୍ଚିତ ରହିଯାଇଛନ୍ତି। ଛୋଟ ଛୋଟ କାର୍ଯ୍ୟ ବି ହେଇପାରୁନି। ତ କୌଣସି କାଉନସିଲରକୁ କୋଅପରେଟ୍ ବି କରୁନାହାନ୍ତି। ତ ସେଇଥିପାଇଁ ସମସ୍ତଙ୍କଠୁ ଆମେ ସବୁ ୱାର୍ଡ଼ରେ ଆମେ କଥା ଶୁଣିବାକୁ ପଡ଼ୁଛି, ଛୋଟ ଛୋଟ କାମ କରିପାରୁନୁ ବୋଲି। ତ ବାଧ୍ୟ ହୋଇକିରି ଆମେ ଆଜି ଅଧ୍ୟକ୍ଷାଙ୍କ ବିରୋଧରେ ଆମେ ସବୁ କାଉନସିଲର ଏକାଠି ହେଇକି ଯାଉଛୁ। କମିଶନର 18ଟା କାଉନସିଲରରୁ 16 ଜଣ କାଉନସିଲର ଆମେ ଏକାଠି ଅଛୁ ଏବଂ ବାହାରିଲେ କାମ ହେବ ନାହିଁ, କାମ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି? ତ ସେଇଟା ହେଉଛି ପ୍ରଶ୍ନବାଚୀ ଯେ କାହିଁକି ହେଇପାରୁନି। ତ ତାଙ୍କ ବାହାରିଲେ ନିଶ୍ଚିତ ଭାବରେ ସବୁ କାମ ହେଇପାରିବ। କାଉନସିଲ୍ ବୈଠକ ନାହିଁ, ସେଇଟା ଯେଉଁ ଅନ୍ୟ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି, ସିଏ କାଉନସିଲ୍ ବୈଠକ ଡାକିନାହାନ୍ତି। ସମସ୍ତ କାଉନସିଲରଠୁ ଆପଣ ମତ ନେଇପାରିବେ, ସେ କୌଣସି କାଉନସିଲରଙ୍କ କୌଣସି କାର୍ଯ୍ୟ ବି କରୁନାହାନ୍ତି କି କାହା କଥା ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ କମିଶନର ଉନ୍ନତି ମୂଳରେ ବାଧା ପାଇବ। ଯିବୁ କଲେକ୍ଟର ସାର୍ଙ୍କ ପାଖକୁ ଯିବୁ, ସେଇଠି ଆମର ଉପସ୍ଥାପନା କରିବୁ। ସମସ୍ତ କାଉନସିଲର ମିଶିକି ଯାଇକି ସେଇଠି ରଖିବୁ ଆମର ଉପସ୍ଥାପନା।
ମହାପାତ୍ର, ଏକ୍ସ ଚେୟାରମ୍ୟାନ୍ ଏନ୍ଏସି, ବର୍ତ୍ତମାନ ୱାର୍ଡ଼ ନମ୍ବର 2ର କାଉନସିଲର। ଦେଖନ୍ତୁ, ବର୍ତ୍ତମାନ କାଉନସିଲ୍ 18ଟା ୱାର୍ଡ଼ରୁ 17ଟା ୱାର୍ଡ଼ରେ ବିଜେଡ଼ି କାଉନସିଲ୍ ଅଛନ୍ତି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ିର। କିନ୍ତୁ ଦୁର୍ଭାଗ୍ୟର ବଶତଃ ଚେୟାରମ୍ୟାନ୍ କୌଣସି କାଉନସିଲରକୁ କୋଅପରେସନ୍ କରୁନାହାନ୍ତି, ଠିକ୍ ସମୟରେ ମିଟିଂ ଡାକୁନାହାନ୍ତି। ବିଭିନ୍ନ ବିଭାଗରୁ ଯେଉଁ ଅର୍ଥ ହରଲୁଟ ହେଇଛି, ଦେଖିଲେ ଦେହ ସହୁନି। ବର୍ତ୍ତମାନ ସମୟରେ ଏଇ ପରିସ୍ଥିତିରେ ତାଙ୍କର କୌଣସି କାଉନସିଲର ସହିତ ସୁସମ୍ପର୍କ ନାହିଁ କି ଏନ୍ଏସି ମଧ୍ୟ ମିଟିଂ ଠିକ୍ ସମୟରେ ଡାକୁନାହାନ୍ତି, ଯାହାଦ୍ୱାରା କବିସୂର୍ଯ୍ୟନଗର ସହରର ଆଲୋକ କୁହ, ରାସ୍ତାଘାଟ ପରିଷ୍କାର କୁହ, ପାନୀୟ ଜଳ କୁହ, ଶିକ୍ଷା କୁହ, ରାସ୍ତାଘାଟ କୁହ, ସବୁ ଅବ୍ୟବସ୍ଥା ହେଇ ପଡ଼ି ରହିଛି। କେହି ଗୁହାରି ଶୁଣୁନାହାନ୍ତି। ଯେଉଁମାନେ ଏନ୍ଏସିକି ଆସୁଛନ୍ତି, ଏଠି ସହରର ଯେଉଁ ବୁଢ଼ା ବୁଢ଼ୀ ଜନସାଧାରଣ ଏନ୍ଏସି ଆସୁଛନ୍ତି, ତାଙ୍କୁ ସେବା ଦେଇ ହେଉନି, ଏ କାଉନସିଲ୍ ଦେଇପାରୁନି। ତେଣୁ ଆଜି ଆମେ ସମସ୍ତେ 16 ଜଣ କାଉନସିଲ୍ ଠିକ୍ କଲୁ ଯେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କୁ ଅଧ୍ୟକ୍ଷ ପଦରୁ ହଟେଇ ଏନ୍ଏସିକୁ ସୁପରିଚାଳନା କରିବା ପାଇଁ ଚିନ୍ତା କରି ଆଜି ଆମେ ସମସ୍ତେ ଛତ୍ରପୁର ଜିଲ୍ଲାପାଳଙ୍କ ନିକଟକୁ ଯାଉଛୁ। ନାଇଁ, ଶୁଣନ୍ତୁ, ଦଳ ଆପଣ ବୁଝୁନାହାନ୍ତି। ଦଳ ବୋଲି କ'ଣ ବାପାର ବନ୍ଧ ବୋଲି ପଙ୍କ ଖାଇଲେ ହେବ କି? ବାପାର ବନ୍ଧ ବୋଲି ତ ପଙ୍କ ଖାଇଲେ ହେବନି ନା। ଦଳ ବୋଲି ତ ସେ କିଛି କରୁନାହାନ୍ତି, ଦଳଟା ଭାଙ୍ଗିଦେଲେଣି। ଆଉ ବର୍ତ୍ତମାନ ସଂଗଠନ ଭାଙ୍ଗିଗଲାଣି, ଲୋକଙ୍କ ଆସ୍ଥା ହରେଇଲେଣି ଏ ଦଳ ଉପରୁ ଏନ୍ଏସିରେ। ଆଉ ତାପରେ କ'ଣ କରାଯିବ? ଦଳକୁ ତ ସଂଗଠିତ କରିବାକୁ ପଡ଼ିବ, ସୁସଂଗଠିତ କରିବାକୁ ପଡ଼ିବ। ଆଗାମୀ ଦିନରେ ଲୋକଙ୍କ ପାଇଁ କିଛି କରିବାକୁ ପଡ଼ିବ ନା ଏଠି।
ନମସ୍କାର, ମୁଁ ଏସ୍ ଲକ୍ଷ୍ମୀ, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା। ପୌର ନିର୍ବାଚନ ଏଇ ଏବେ ମାର୍ଚ୍ଚ ମାସକୁ 3 ବର୍ଷ କମ୍ପ୍ଲିଟ ହଉଛି, କିନ୍ତୁ 2.5 ବର୍ଷ ହେଲା ସୁରୁଖୁରୁରେ ଏନ୍ଏସି ଚାଲିଥିଲା। ମିଟିଂ ମଧ୍ୟ ଠିକ ଟାଇମରେ ହଉଥିଲା। କିନ୍ତୁ ମନୋରଞ୍ଜନ ମହାପାତ୍ର ହେଲେ ଗୋଟେ କାଉନସିଲର ଅଛନ୍ତି, ସିଏ ଯେତେବେଳେ 2.5 ବର୍ଷ ସରିଲା, ଆମର କମ୍ପ୍ଲିଟ ହେଲା, ସେତେବେଳେ ତେଣ ଭାବ ମନୋଭାବ ରଖିକି ଆମକୁ ମାନେ ନିଜ ସ୍ୱାର୍ଥ ହାସଲ ପାଇଁ ଆମେ ଯେତେବେଳେ ସୁଯୋଗ ଦେବାରେ ମନା କଲୁ, ସେଥିପାଇଁ ତାଙ୍କ ମନରେ ରାଗ, ହିଂସା, କ୍ରୋଧ ରଖିକି ଆମକୁ ଏଇ ପଦବୀରୁ ବାହାର କରିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କେ ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ ମଧ୍ୟ ମୋ ବିରୋଧରେ ପ୍ରବର୍ତ୍ତାଇକି 24 ଅଗଷ୍ଟ 12 ତାରିଖରେ ଯୋଉ କାଉନସିଲ ବୈଠକ ରଖାଯାଇଥିଲା, ସେଇ ବୈଠକରେ ସମସ୍ତେ କାଉନସିଲର, ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ରହିକି ସୁରୁଖୁରୁରେ ମିଟିଂ କମ୍ପ୍ଲିଟ କରାହେଲା। ତାପରେ ମଧ୍ୟ ମନୋରଞ୍ଜନ ମହାପାତ୍ର ଭାଇସ୍ ଚେୟାରମ୍ୟାନଙ୍କୁ ଏବଂ ସମସ୍ତ କାଉନସିଲରଙ୍କୁ ମୋ ବିରୋଧରେ ପ୍ରବର୍ତ୍ତାଇକି ଚେୟାରମ୍ୟାନ ସାଇନ୍ ବଦଳରେ ଭାଇସ୍ ଚେୟାରମ୍ୟାନଙ୍କ ସାଇନ୍କୁ ଟେମ୍ପରିଂ କରାଯାଇଛି। ତା ଉପରେ ମଧ୍ୟ ମୁଁ ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କୁ ମୋର ଅଭିଯୋଗ ଜଣେଇ ଆସିଥିଲି, କିନ୍ତୁ ତାପରେ କୌଣସି ବି ଆକ୍ସନ ନେଇନଥିଲେ ଏପର୍ଯ୍ୟନ୍ତ। ସମ୍ପୂର୍ଣ୍ଣ ରୂପେ ନିନ୍ଦା କୁହାଯିବ, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ଚେୟାରମ୍ୟାନ ହେଲାଠୁ ମୁଁ କବିସୂର୍ଯ୍ୟନଗର ସହରବାସୀଙ୍କୁ ଯୋଉ କଥା ଦେଇଥିଲି ଗାଁର ଉନ୍ନତି ପାଇଁ, ମୁଁ ସେ କଥା ରଖିକି ମୁଁ ଗାଁର ଉନ୍ନତି ପାଇଁ ଚେଷ୍ଟା କରି ଆସିଛି। କିନ୍ତୁ ମତେ ସେ ଗାଁର ଡେଭଲପମେଣ୍ଟ କାର୍ଯ୍ୟରେ ମତେ କୌଣସି କାଉନସିଲର ମଧ୍ୟ ସହଯୋଗ କରୁନାହାନ୍ତି। ଏବେ ମୁଁ ପ୍ରତି ମାସରେ କାଉନସିଲ ବୈଠକ ପାଇଁ ନୋଟିସ ମଧ୍ୟ କରାହଉଛି, କିନ୍ତୁ ସେ ନୋଟିସ କପି କୌଣସି କାଉନସିଲର ମଧ୍ୟ ରିସିଭ କରୁନାହାନ୍ତି।
ମତେ ଅନାସ୍ଥାରେ ବାହାର କରିବା ପାଇଁ ତାଙ୍କେ ଜୋରଦାର ଲାଗିଛନ୍ତି। ଥାର୍ଡ ଫ୍ଲୋର ନବୀନ ନିବାସ ମଧ୍ୟ ଯାଇଥିଲେ ତଳ ଦିନେ, ସେଠି ସବୁ କାଉନସିଲର ମାନଙ୍କ ଅନାସ୍ଥା ପଦ ବନ୍ଦ କରିବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ତାପରେ ମଧ୍ୟ ସବୁ 16ଟି କାଉନସିଲର, 17ଟି କାଉନସିଲର ବିଜେଡି, ଚେୟାରମ୍ୟାନ ବିଜେଡି ହେଇକି ମଧ୍ୟ ତାଙ୍କେ ଦଳର କୌଣସି କଥାକୁ ତାଙ୍କେ ଗ୍ରହଣ କଲେନି। ତାପରେ ମଧ୍ୟ ନିଜ ମନମୁଖୀ ଶାସନ କରିକି ତାଙ୍କେ ଅନାସ୍ଥା ପାଇଁ ଏବେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ଜଣାଇବା ପାଇଁ ଯାଇଛନ୍ତି। ଆମ ଦଳର ସଭାପତି ଯିଏ ଅଛନ୍ତି, ତାଙ୍କୁ ଜଣେଇବି ଯାଇକି। ମିଥ୍ୟା, ମୁଁ ଆଜି ପର୍ଯ୍ୟନ୍ତ ବିଜେପି ଏମଏଲଏ ସହିତ ସମ୍ପର୍କ ରଖିନି କି ଫୋନରେ ମଧ୍ୟ କଣ୍ଟାକ୍ଟ ରଖିନି। ନିଜର ସ୍ୱାର୍ଥ ହାସଲ ନ ହେଇପାରିବାରୁ ମତେ ମାନେ ଯେକୌଣସି ଗୋଟେ ମିଥ୍ୟା ଅଭିଯୋଗ, ମୋ ଉପରେ ମିଥ୍ୟା ଆରୋପ ଲଗେଇକି ଅନାସ୍ଥାରେ ବାହାର କରିବା ପାଇଁ ତାଙ୍କ ସୁଯୋଗ ଖୋଜୁଛନ୍ତି।